To my YouTube channel. ଆପଣଙ୍କୁ ଆଜି ମୁଁ କହିବି, ରେଲୱେ ତରଫରୁ ବାହାରିଛି ବହୁତ ସାରା ଭାକାନ୍ସି, ଆଉ ସେ ଭ୍ୟାକାନ୍ସିରେ ଏଲିଜିବିଲିଟି କ'ଣ, କ୍ରାଇଟେରିଆ, ଏସବୁ ଟୋଟାଲି ମୁଁ ଆପଣଙ୍କୁ ବୁଝେଇବି। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଥିବେ ରେଲୱେ ଜବ୍ ପାଇଁ, ସେମାନେ ୟାକୁ ଆପ୍ଲାଏ କରିପାରିବେ। କାରଣ ଆପଣ ତ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏବେ ଖାଲି କରପ୍ସନ୍ ଚାଲିଛି, ନୂଆ ନୂଆ ରୁଲ୍ ଆସୁଛି। ଫରେଷ୍ଟ ଗାର୍ଡ଼ରେ କେମିତି ପରସେଣ୍ଟାଇଲ୍, ଏବେ RI ARIରେ ବି ଏମିତି ଆସିଛି। ତ ଆମେ ଏବେ ପକାଇଦେବା ଆମେ କ'ଣ ନା ରେଲୱେ ବିଷୟରେ ଆମେ କେତେ ପୋଷ୍ଟ ବାହାରିଛି, କ'ଣ କେବେ ଆପ୍ଲାଏ କରିବା, ଏସବୁ ବିଷୟରେ ଆମେ ଏବେ ଟୋଟାଲି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ଦେଖନ୍ତୁ, ଡେଟ୍ ଅଫ୍ ପବ୍ଲିକ୍ ଏଇଟା ପବ୍ଲିଶ ହେଇଛି, ଏଇଟା କେବେ? 13 ସେପ୍ଟେମ୍ବର ହେଇଛି। ଆର ଦେଖନ୍ତୁ, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଏବେ ଚାଲିଛି 14 ସେପ୍ଟେମ୍ବରରୁ। ଆଉ ଏଇଟା ଗୋଟେ କେବେ ଯାକେ ଅଛି? କ୍ଲୋଜିଂ ହେବ 13/10/2024ରେ ହେବ। ଏହାର ଦେଖନ୍ତୁ, ଯେଉଁ ପେମେଣ୍ଟ କରିବେ ଫିସ୍, ତାର ସେଇ 14/10/2024ରୁ 15/10/2024 ଯାକେ ଅଛି ଡେଟ୍। ଦେଖନ୍ତୁ, ଆର ଟୋଟାଲି ପୋଷ୍ଟ କେତେ ବାହାରିଛି। Chief Commercial cum Ticket Supervisor ବାହାରିଛି। ତାପରେ Station Master, Goods Train Manager, Junior Account Assistant cum Typist, Senior Clerk cum Typist। ଦେଖନ୍ତୁ, ଟୋଟାଲ୍ ତାଙ୍କ ଦରମା ଦେଖନ୍ତୁ, 35,000 ସବୁ ଷ୍ଟାର୍ଟ ହେଉଛି, 29,000 ପର୍ଯ୍ୟନ୍ତ ରହିଛି। ଏଜ୍ 18ରୁ 33, ଆଉ ଏମିତି ସବୁ 18ରୁ 33 ଏମିତି। ଟୋଟାଲି ପୋଷ୍ଟ ଆମର 8113 ପୋଷ୍ଟ ରହିଛି। ତାପରେ ଆମେ ଦେଖିବା ଅନଲାଇନ୍ ରେଜିଷ୍ଟ୍ରେସନ୍ ସମିତି ବିଷୟରେ ତ କହିଲି, 13/10ରୁ ଷ୍ଟାର୍ଟ, ମାନେ 13/10 ଆର ଲାଷ୍ଟ ଡେଟ୍ ରହୁଛି। ତାପରେ ଦେଖନ୍ତୁ, ଏଲିଜିବିଲିଟି, ଏଇଟା ଅନଲାଇନ୍ ଆପଣ ଆପ୍ଲିକେସନ୍ ଦେଇପାରିବେ। ସେଇଠୁ ଯିବା, ତାପରେ ଆପଣ ଦେଖିବେ ଫିଜିକାଲ୍ ରେସପେକ୍ଟ ଦେଇଛି, ଏଇଟା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ର। ସେଇଠୁ ତାପରେ ଦେଖନ୍ତୁ, ଏଜ୍ ଆମର ଏଇଠି ଆମର ରହିଛି 18ରୁ 36। SC ST ପାଇଁ ଏଜ୍ ରିଲାକ୍ସେସନ୍ ବି ରହିଛି। ଦେଖନ୍ତୁ, OBC ପାଇଁ 3 ବର୍ଷ ଆଉ SC ST ପାଇଁ ଆମର ରହୁଛି କି 5 ବର୍ଷ ରହୁଛି। ଦେଖନ୍ତୁ, ଆର ଏକ୍ଜାମ୍ ଫିସ୍ ହେଉଛି 500 ଟଙ୍କା ଦେବେ, କିନ୍ତୁ SC ST, PWD ଆଉ ଫିମେଲ୍ ମାନେ 250 ଟଙ୍କା ପେ କରିବେ। ଏବେ ଏହାର ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ। ଫାଷ୍ଟ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ତାର ଟୋଟାଲି ମାର୍କ ହେଉଛି 100। ଆଉ ମାନେ କେତେ ଟାଇମ୍ ନା 90 ମିନିଟ୍ ମିଳିବ ତ ମାନେ ସେମାନଙ୍କୁ ଯେଉଁମାନେ ଏକ୍ଜାମ୍ ଦେବେ। ଜେନେରାଲ୍ ଆୱାରନେସ୍ ହେଉଛି 40, ମ୍ୟାଥମେଟିକ୍ସ ହେଉଛି 30, ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ହେଉଛି 30। ଏତିକି ହେଉଛି ଆର ସିଲାବସ୍। ଫାଷ୍ଟ ଷ୍ଟେଜ୍ରେ ଏକ୍ଜାମ୍ ଦେବେ, ଏଇଟା ହେଉଛି ତା'ର ସିଲାବସ୍। ତେଣୁ ଆପଣ ଏଇସବୁ ବିଷୟରେ ଭଲସେ ପଢ଼ାପଢ଼ି କରିବେ। ଆର ମାଇନସ୍ ମାର୍କିଂ ମଧ୍ୟ ରହୁଛି, ମୁଁ କହିଦେଉଛି, ମାଇନସ୍ ମାର୍କିଂ 1/3 ରହୁଛି ଆ ଦେହରେ। ତାପରେ ଯେଉଁମାନେ ବି ୟା ଦେହରେ ସର୍ଟ ଲିଷ୍ଟେଡ଼ ହେବେ, ସେ ସେକେଣ୍ଡ ରାଉଣ୍ଡକୁ ଯିବେ CBT exam ଦେବାକୁ। ସେକେଣ୍ଡ ରାଉଣ୍ଡରେ ମ୍ୟାଥମେଟିକ୍ସ, ଜେନେରାଲ୍ ରିଜନିଂ ଆଉ ଜେନେରାଲ୍ ଆୱାରନେସ୍ ବି ରହୁଛି। ଦେଖନ୍ତୁ, ସେକେଣ୍ଡ ରାଉଣ୍ଡରେ ଏବେ ସବୁ ରହୁଛି କ'ଣ ତାଙ୍କର ସିଲାବସ୍। ସେଇ ଜେନେରାଲ୍ ଆୱାରନେସ୍ 50 ରହୁଛି, ମ୍ୟାଥମେଟିକ୍ସ 35 ରହୁଛି, ଜେନେରାଲ୍ ରିଜନିଂ ବି 35 ରହୁଛି। ଟୋଟାଲ୍ 120 ମାର୍କ ରହୁଛି ସେକେଣ୍ଡ ରାଉଣ୍ଡ ଏକ୍ଜାମ୍ରେ। ଆପଣ ଯଦି ବି ସେକେଣ୍ଡ ରାଉଣ୍ଡକୁ, ମାନେ ସେକେଣ୍ଡ ରାଉଣ୍ଡ ଏକ୍ଜାମ୍କୁ କ୍ଲିୟର୍ କରିଦେଉଛନ୍ତି, ତାପରେ ଆପଣଙ୍କୁ TST, typing skill test ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ତାପରେ ଆପଣ ତ ଜଏନିଂ ଲେଟର୍ ପାଇଯିବେ, ଆପଣ ଜଏନିଂ ବି କରିଯିବେ। ଏଇ ରେଲୱେ ଭ୍ୟାକାନ୍ସି ଯେଉଁ ବାହାରିଛି, ୟାକୁ ଆପ୍ଲାଏ କଲାବେଳେ ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, କାରଣ ଆପଣଙ୍କ ଟଙ୍କା ରିଫଣ୍ଡ ହେଇ ଆସିବ ଯେଉଁ ଆପଣ ଦେଇଥିବେ ଆପ୍ଲାଏ ଟାଇମ୍ରେ। ଏବଂ ଏଠାରେ କଲର୍ ଫଟୋ ବି ଆପଣ ଅପଲୋଡ଼ କରିବେ ଏବଂ ସିଗ୍ନେଚର୍ ଅପଲୋଡ଼ କରିବେ ସ୍କାନ୍ କରିକିରି। ତାପରେ SC ST ଆପଣ ହେଇଥିଲେ SC ST certificate ଆପଣ ଏଥିରେ ଅପଲୋଡ଼ କରିବେ। ଦେଖନ୍ତୁ, ଏହିସବୁ ଜାଗାରୁ ଆପଣଙ୍କର ରେଲୱେ ପାଇଁ ଭ୍ୟାକାନ୍ସି ଆସିଛି। ଦେଖନ୍ତୁ, ଓଡ଼ିଶାର ଭୁବନେଶ୍ୱର ବି ଆସିଛି। ଆପଣ ଏଇ ଓଡ଼ିଶାର ଭୁବନେଶ୍ୱରକୁ ଆପଣ ଆପ୍ଲାଏ କରିବାକୁ ଚାହୁଁଥିଲେ ଏଇ ୱେବସାଇଟ୍ରେ WWDRRBBSGVT ଗଭର୍ଣ୍ଣମେଣ୍ଟରେ ଆପଣ ଆପ୍ଲାଏ କରିପାରିବେ, ଓଡ଼ିଶାକୁ ଯଦି ଚାହୁଁଥିବେ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଆମେ ଦେଖିବା ଆମ ଓଡ଼ିଶାର ଭୁବନେଶ୍ୱରରୁ କେତେ ଲେଖା ପୋଷ୍ଟ ବାହାରିଛି ଆଉ ଟୋଟାଲି କେତୋଟି ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଠାରେ ଦେଖନ୍ତୁ, ସିନିୟର ଫାଷ୍ଟ ରହୁଛି Chief Commercial cum Ticket Supervisor ଆମର ରହୁଛି।
ତାପରେ ସେକେଣ୍ଡରେ ଆମର ଗୁଡ୍ସ ଟ୍ରେନ୍ ମ୍ୟାନେଜର ରହୁଛି। ତାପରେ junior accountant assistant cum typist ରହୁଛି। ସିନିୟର କ୍ଲର୍କ ଟାଇପିଷ୍ଟ ରହୁଛି ଆମର। ଦେଖନ୍ତୁ, ଟୋଟାଲି ପୋଷ୍ଟ ଆ ଦେହରେ ଅଛି, ଦେଖନ୍ତୁ, 328 ରହୁଛି। ତାପରେ 108, ତାପରେ 55। ଏଇ ମାନେ URର କେତେ, STର କେତେ, STର କେତେ ଆଉ OBCର କେତେ, ତାପରେ ଏନ୍ ଟୋଟାଲି ଉପରେ ଆମର କେତିକି ସବୁ ପୋଷ୍ଟ ରହୁଛି ଦେଖନ୍ତୁ। ଆଉ ଯେଉଁ ଫାଷ୍ଟ ରହିଲା ଆମର କି chief commercial chief ticket supervisor, ସେଇଟା 51 ପୋଷ୍ଟ ରହୁଛି। ଗୁଡ୍ ଟ୍ରେନ୍ ମ୍ୟାନେଜର ଆମର ରହୁଛି 586ଟା। ତ junior account assistant cum typist ରହୁଛି ଆମର 103ଟା ପୋଷ୍ଟ। ତାପରେ ଆପଣ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ରହୁଛି 18ଟା ପୋଷ୍ଟ। ଟୋଟାଲି 758ଟି ପୋଷ୍ଟ ଆମ ଓଡ଼ିଶାରେ ରହୁଛି। ତେଣୁ ମୁଁ ଆପଣଙ୍କୁ ଏତେ ସବୁ ଇନଫର୍ମେସନ୍ ଦେଲି, ଆଶା କରୁଛି କି ଆପଣଙ୍କର କିଛି ବି ଡାଉଟ୍ ନଥିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଆପଣ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ।